ହଜାର ହଜାର ଲକ୍ଷ ଲୋକ ଯାଆନ୍ତି, ସେଠି ଗଣ୍ଡଗୋଳ ହୁଏ। ଏଇଟା ନୂଆ କଥା ନୁହଁ। ଯାଉ ସେଦିନ ଭଗବାନଙ୍କ ପାରୁ କେହି ମରିନାହାନ୍ତି, ବିଶେଷ ଇଞ୍ଜୋଡ଼ ହେଇନାହାନ୍ତି। ମାମୁଲି ଖଣ୍ଡିଆ ପରା ହେଇଥିଲା ଆମ କଂଗ୍ରେସ ଭାଇମାନେ, କିଛି ପୁଲିସ ଭାଇମାନେ, ତେଣୁ ମେକଅପ୍ ହେଇଯାଇଛି।
ପୁଣି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ। ଏଥର ଭୁବନେଶ୍ୱର ଲୋୟର ପିଏମଜି ନୁହେଁ, ପ୍ରତି ବ୍ଲକ ସ୍ତରରେ ଏବେ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠି ଶୋଭାଯାତ୍ରା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛି। ମୁଁ ଏବେ ଅଛି ଜଟଣୀ ବ୍ଲକ କାର୍ଯ୍ୟାଳୟରେ। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠି ଶହ ଶହ ସଂଖ୍ୟକ ଏଠି କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଏବଂ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଯିଏ ନେତୃତ୍ୱ ନେଇଛନ୍ତି ସୁରେଶ କୁମାର ରାଉତରାୟ। ପଚାରିବା ପାଇଁ ଚାହିଁବି, ଇଏ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ ହେଉଛି। ଗତ କିଛି ଦିନ ତଳେ ଆମେ ଦେଖିଥିଲେ ଭୁବନେଶ୍ୱର ଲୋୟର ପିଏମଜିର ଘଟଣା। ଇଏ ପ୍ରତି ବ୍ଲକ ସ୍ତରରେ ଏବେ କଂଗ୍ରେସ କର୍ମୀ ବିଭିନ୍ନ ପ୍ରସଙ୍ଗକୁ ନେଇକି କ'ଣ ପ୍ରସଙ୍ଗ?
ଆମେ ପ୍ରଥମେ ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା କରି ପୁରୀ ଯାଇଥିଲୁ। ଏ ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଦରଦାମ। ତାପରେ କରିଥିଲୁ ଆମେ ଡିଷ୍ଟ୍ରିକ୍ଟ ଘେରାଉ, ଜିଲ୍ଲାପାଳ ଅଫିସ ଘେରାଉ। ତାପରେ କରିଥିଲୁ ନାରୀ ନିର୍ଯାତନା, 16,000 ଝିଅଙ୍କ, ବୋହୂଙ୍କ, ମହିଳାଙ୍କ ପତା ନାହିଁ। 320 ମହିଳାଙ୍କୁ ରେପ୍ କରି ମର୍ଡ଼ର କରାହେଇଛି। 92ଟା କୁମାରୀ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ଗଞ୍ଜେଇ, ମଦ, ବ୍ରାଉନ୍ ସୁଗର ବ୍ୟାପି ଯାଇଛି। ଆଇନ ଶୃଙ୍ଖଳା ନାହିଁ। ତାକୁ ପ୍ରୋଟେଷ୍ଟ କରିବାକୁ ଯାଇ କଂଗ୍ରେସ ଭାଇମାନେ, ପୁଲିସ ଭାଇମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରି ମାଡ଼ ମାରି ଓଲଟ କେସ୍ କରୁଛନ୍ତି, ତା ବିରୁଦ୍ଧରେ ଆଜି ଭକ୍ତ ଦାସଙ୍କ ଡାକରାରେ ସବୁ ଭାଇ ଭଉଣୀମାନେ ଏକାଠି ହେଇ ଆମେ ପ୍ରୋଟେଷ୍ଟ କଲୁ। ଦାବିପତ୍ର ଦେବା ପାଇଁ ଏକାଠି ହେଇଛୁ।
ଆଉ ଗୋଟେ କଥା, ଯେତେବେଳେ ଗତ କିଛି ଦିନ ତଳେ ଲୋୟର ପିଏମଜିରେ ଏଭଳି ଘଟଣା ହେଲା, ଏ ଆନ୍ଦୋଳନ ଚାଲିଥିଲା, କିନ୍ତୁ କ'ଣ ଏମିତି ପଡ଼ିଲା ଯେ ଢେଲା ପଥର ଏବଂ ଚେୟାର ମଧ୍ୟ ପଡ଼ିବା ସାମ୍ନା ହେଲା?
ହଜାର ହଜାର ଲକ୍ଷ ଲୋକ ଯାଆନ୍ତି, ସେଠି ଗଣ୍ଡଗୋଳ ହୁଏ। ଏଇଟା ନୂଆ କଥା ନୁହଁ। ଯାଉ ସେଦିନ ଭଗବାନଙ୍କ ପାରୁ କେହି ମରିନାହାନ୍ତି, ବିଶେଷ ଇଞ୍ଜୋଡ଼ ହେଇନାହାନ୍ତି। ମାମୁଲି ଖଣ୍ଡିଆ ପରା ହେଇଥିଲା ଆମ କଂଗ୍ରେସ ଭାଇମାନେ, କିଛି ପୁଲିସ ଭାଇମାନେ, ତେଣୁ ମେକଅପ୍ ହେଇଯାଇଛି। ପୁଲିସ ଭାଇମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ, ଆଉ ଫଲ୍ସ କେସ୍ କରନି, କଂଗ୍ରେସ ଲୋକଙ୍କୁ ଅତ୍ୟାଚାର କରନି, ଆରେଷ୍ଟ କରନି, ଭଲ ହେବ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମରେ ଆଜି ରାଜ୍ୟର 314ଟି ବ୍ଲକରେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, କୋମଳମତୀ ଶିଶୁମାନେ ଗର୍ଭବତୀ, ଛାତ୍ରୀମାନେ ଗର୍ଭବତୀ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି ଏବଂ ଦରଦାମ, ଅହେତୁକ ଦରଦାମ ବୃଦ୍ଧି, LPG ଗ୍ୟାସ୍ର ଦର ବୃଦ୍ଧି, ଏହାରି ପ୍ରତିବାଦରେ ଜଟଣୀ ନଗର କଂଗ୍ରେସ ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଯେଉଁ 6,742 ମହିଳା ନିଖୋଜ ଅଛନ୍ତି, ତାଙ୍କୁ ତୁରନ୍ତ ଆମେ ମଶାଲ ଜାଳି ରାଜ୍ୟ ସରକାରଙ୍କୁ ଯଦି ଦେଖାଯାଉ ନାହିଁ, ରାଜ୍ୟ ସରକାରର ପ୍ରଶାସନ ବିଭାଗକୁ, ଆଇନ ବିଭାଗକୁ ଯଦି ଦେଖାଯାଉ ନାହିଁ, ଆମେ ଦିନରେ ମଶାଲ ଜାଳି ତାଙ୍କୁ ସୂଚାଇ ଦେଉଛୁ, ଆପଣମାନେ ଆଲୁଅକୁ ଆସନ୍ତୁ, ନିରୀହ ମହିଳାମାନଙ୍କୁ ଉଦ୍ଧାର କରି ତାଙ୍କ ଘରକୁ ଫେରାନ୍ତୁ। ଯେଉଁ 700, ଏଇ ମୋହନ ସରକାର ପିରିୟଡ଼ରେ 700 ଯୁବକ ଯୁବତୀ ଧର୍ଷଣ ହେଇ ଶିକାର ହେଇଛନ୍ତି, ମର୍ଡ଼ର ହେଇଛନ୍ତି, ସେମାନଙ୍କୁ ଯେଉଁମାନେ ଧର୍ଷଣ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କୁ ଜେଲ୍ ପଠାଇ ଦିଆଯାଉ ଏବଂ ନାରୀକି ସୁରକ୍ଷା ଦିଆଯାଉ। ଯଦି ଏଥିରୁ ସରକାର ବିଫଳ ହୁଅନ୍ତି, କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ। ନାରୀର ସମ୍ମାନ ପାଇଁ କଂଗ୍ରେସ ଦଳ ସଦାସର୍ବଦା ଜାଗ୍ରତ ଅଛି ଏବଂ ଆଗାମୀ ଦିନରେ ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସ। ଶୋଭାଯାତ୍ରା କରିବା ସହିତ ଏଠି ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଛନ୍ତି। ପ୍ରସ୍ତୁତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବି ଯେ ଏ କ'ଣ କହିବେ ଆଜ୍ଞା, ଇଏ ଶୋଭାଯାତ୍ରା, ଆଜି ଶୋଭାଯାତ୍ରା, ମାସାଲ ଶୋଭାଯାତ୍ରା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କେମିତି ଦେଖୁଛନ୍ତି, କ'ଣ ପ୍ରସଙ୍ଗ ରହିଛି?
ଦେଖ, ଆମେ ବ୍ଲକ ତ ଆସିଛୁ, କିନ୍ତୁ ଘେରାଉ ହେବା କଥା ପୁଲିସ ଷ୍ଟେସନ। ଏଇ ଯେଉଁ ନିର୍ଯାତନା ବଢ଼ି, ଯେଉଁ ନ୍ୟୁଜ୍ ପେପର ଦେଖିବ, ଯେଉଁ ୱେବସାଇଟ୍ ଦେଖିବ, ଓଡ଼ିଶା ବିଷୟରେ ବାହାରୁଛି, ଓଡ଼ିଶାରେ ଗଣଧର୍ଷଣ ବିଷୟରେ ବାହାରୁଛି, ଓଡ଼ିଶାରେ ରେପ୍ ରେଟ୍ ବାହାରୁଛି, ଓଡ଼ିଶାରେ ନାରୀ ନିର୍ଯାତନା ରେଟ୍ ବାହାରୁଛି। ଆଉ ଯଦି ସବୁ ଯାକ ଆମେ ହିସାବ କରିବା, ଆଭରେଜ୍ 3000ରୁ ଅଧିକା ରେପ୍ ହେଉଛି ବର୍ଷକୁ। ଗଣଧର୍ଷଣ ୱିକଲି ଗୋଟେ ଲେଖେ ହେଉଛି ଓଡ଼ିଶାରେ। ଆମେ ହଜାର ଥର କହିସାରିଲୁଣି, ଆଜ୍ଞା ପୁଲିସ ବାଲା ନିଜ କାମ କର। ଯାଉ ଗୋଟେ ଦୁଇଟା ଏନକାଉଣ୍ଟର ହେଲାଣି, ଗୋଟେ ଦୁଇଟାରେ ହେବନି, ଏ କମିବନି। ଆରେ।
20-30ଟା ଲେଖେ ଏନକାଉଣ୍ଟର ରେପିଷ୍ଟଙ୍କର ହେଲେ ଏ ରେପିଷ୍ଟ ଡରିବେ, ଇଏ ଭିତରେ ରହିବେ। ତାପରେ ମଲେଷ୍ଟେସନ୍ ଦେଖ, ଅଶ୍ଳୀଳ ଭିଡ଼ିଓ ଦେଖ, ଆମର ସୁନା ଚେନ୍ ଛଡ଼େଇବା ଦେଖ, ସବୁଥିରେ ଓଡ଼ିଶା ନମ୍ବର 1 ହେଇକରି ରହିଲାଣି। ଆଉ ଏମାନେ ଯଦି ନିଜ ଡ୍ୟୁଟି କରନ୍ତେ, କଂଗ୍ରେସ କର୍ମୀ ପଛରେ ନ ଦୌଡ଼ି ଯେଉଁ ମା ମାନେ ଆମର ହଜି ଯାଇଛନ୍ତି ତା ଡ୍ୟୁଟିଟା କରିକି ଦେଖଉନ, ଆମେ ତୁମକୁ ମାଳ ପିନ୍ଧେଇବୁ। ଆମ ନାଁରେ କେସ୍ କରି କ'ଣ ମିଳିବ?
ଇଏ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଆରୋପ ଆଣୁଛନ୍ତି, ଇଏ ବିଗତ ଦିନରେ ଆମେ ଦେଖିଛୁ କଂଗ୍ରେସ ସରକାର ଅମଳରେ ମଧ୍ୟ ଥିଲା, ବିଜେଡ଼ି ସରକାର ଅମଳରେ ମଧ୍ୟ ଚାଲୁ ରହିଥିଲା। ଏବେ ନୂଆ ସରକାର, ବର୍ଷେକର ସରକାର, ଆକୁ ଆପଣ କେମିତି ଦେଖୁଛନ୍ତି? କେମିତି
ଏଇ ରେଟ୍ରେ ନଥିଲା। ନବୀନ ପଟ୍ଟନାୟକଙ୍କ ସମୟରେ 65% ଲେଖେ ବଢ଼ିଲା ସବୁ ବର୍ଷ। ଆଗରୁ ଦିନକୁ 10ଟା ରେପ୍ ହେଉନଥିଲା। ଆଗକୁ ଯଦି ବର୍ଷକୁ ଗୋଟେ ରେପ୍ ହେଲା, ଚିଫ୍ ମିନିଷ୍ଟରକୁ ରିଜାଇନ୍ କରିବାକୁ ପଡ଼ୁଥିଲା। ଏବେ ଦିନକୁ 10ଟା ରେପ୍ ହେଉଛି, ଚିଫ୍ ମିନିଷ୍ଟର ହାଇ ହ୍ୟାଲୋ କରୁଛନ୍ତି, କହୁଛନ୍ତି କ'ଣ ଏଇଟା କ'ଣ ନିର୍ଭୟା କେସ୍, ଛୋଟିଆ ରେପ୍ କେସ୍ଟା, ଏଥିରେ କ'ଣ ପୁଲିସ ଯିବ ଧରିବାକୁ? ତାଙ୍କର ଆଟିଚ୍ୟୁଡ଼ ଏଇଭଳିଆ, ତ ଆମେ ବଦଳିବ କେମିତି ଓଡ଼ିଶା? ସୁଭଦ୍ରା ନାଁ ନେଇ ଆପଣ ଭୋଟ ପଲିଟିକ୍ସ କରିପାରିବେ, କିନ୍ତୁ ସୁଭଦ୍ରାକୁ ପ୍ରୋଟେକ୍ସନ୍ ଦେଇପାରିବେନି। ମାଝୀ ବାବୁ ଶିଖନ୍ତୁ, ଜାଣନ୍ତୁ, ନିଜ ଆଖି ଖୋଲନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଠି ଜଟଣୀ ବ୍ଲକ କାର୍ଯ୍ୟାଳୟରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଏବଂ ମଶାଲ ଶୋଭାଯାତ୍ରା ସହିତ ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗର ଲିଖିତ ଭାବରେ ଏଠି ବିଡ଼ିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।